ମୁଁ ଜାଣେ ଏମିତି କିଛି ଆଶ୍ରମ ଅଛି, ମନ୍ଦିର ଅଛି, ଯେଉଁଠି ଟଙ୍କା ଜମା ହୁଏ, ଆମ୍ବୁଲାନ୍ସରେ ଯାଏ ପୋଲିସ ପ୍ରୋଟେକ୍ସନରେ। ଏଇଟା ମୁଁ ବାଡ଼ିରେ ଗଛ ଲଗେଇବା ପାଇଁ ଆଣିଥିଲି।
ବିସ୍କୁଟ ବାହାରିଲେ ଆପଣ ତାକୁ ବାଣ୍ଟିବାକୁ ନେଉନଥିଲେ ତ?
ନାଇଁ, ଗୋଟେ ବିସ୍କୁଟ ପ୍ୟାକେଟ୍ ଥିଲା, ଦୁଇ ଚାରିଟା ସେଉ ଥିଲା। ଆମେ ଅନେକ ସମୟରେ ଖାଇବା ପିଇବା ଠିକ ଠିକଣା ନାହିଁ, ଆମେ ସାଙ୍ଗରେ ରଖିଥିଲୁ। ଯିବା ପୂର୍ବରୁ ରଖିଥିଲି, ସେ ଆସିବା ବେଳକୁ ବି ସେଇଟା ମୋର ଖ୍ୟାଲ ନଥିଲା। ସେଇଟା କ'ଣ ଗୋଟେ ଲେଖାରେ ପଢ଼ିଦେଲି ଯେ ସେଇଠୁ ମୁଁ କହିଲି ଆଣ ତାକୁ ଖାଇବା। କ'ଣ ପଢ଼ିଲୁ ସେଇଟା?
ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର କାଁପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ କିଛି ସରକାରୀ ଅଧିକାରୀ ତାଙ୍କ ଗାଡ଼ିକୁ ଯାଞ୍ଚ କରିବା ପାଇଁ ତାଙ୍କର ପରାମର୍ଶ ମଧ୍ୟ ମାଗିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ସେତେବେଳେ ହସିଥିଲେ ମଧ୍ୟ ଯେ ଆପଣଙ୍କ ଗାଡ଼ିରୁ କିଛି କୌଣସି ଟଙ୍କାଟିଏ ବି ବାହାରିବ ନାହିଁ, ଏକଥା ନିଜେ କହୁଥିଲେ। ତାପରେ ବି ସରକାରୀ ନିୟମକୁ ଅନୁପାଳନ କରି ସାଂସଦଙ୍କ ଗାଡ଼ିକୁ ଚେକିଂ ମଧ୍ୟ କରିଥିଲେ। ଏବଂ ଯେତେବେଳେ କାଁପଡ଼ାଠାରେ ଚେକିଂ କରିଥିଲେ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଗାଡ଼ିରୁ କ'ଣ ବାହାରିଥିଲା? କିଏ କହୁଥିଲା ବିସ୍କୁଟ, ଫଳ ଆଉ ବ୍ରାହ୍ମୀ ପତ୍ର। ମୋ ସହିତ ଆଲୋଚନା କରିବା ନିଜେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଯେତେବେଳେ ଆପଣଙ୍କ ଗାଡ଼ିକୁ ସେମାନେ ଯାଞ୍ଚ କରିବା ପାଇଁ ଯେଉଁ ଅଧିକାରୀ ଜଣକ ଥିଲେ ଏବଂ ପୋଲିସ ମଧ୍ୟ ଉପସ୍ଥିତ ଥିଲେ, ଆମେ ଦେଖୁଥିଲୁ, ପ୍ରକୃତରେ ଆପଣଙ୍କ ଅନୁମତି ମାଗିଲେ ନା ଆପଣ ତାଙ୍କୁ କହିଲେ ଯେ ନାଇଁ, ମୋ ଗାଡ଼ି ଚେକିଂ କରିପାରନ୍ତି ଆପଣମାନେ?
ସେ ହାତ ଦେଖେଇଦେଲେ, ହାତ ଦେଖେଇଲା, ମୁଁ ବୁଝିଗଲି। ସେଠୁ ମୁଁ ଓହ୍ଲେଇଲା ବେଳକୁ ସେ କହିଲେ, ନାଇଁ ସାର୍, ଓହ୍ଲାନ୍ତୁନି, ଆମେ ଖାଲି ଡିକି ଦେଖିଦେବା। ନାଇଁ, ଆପଣ ପୁରା ଗାଡ଼ି ଦେଖନ୍ତୁ, ଆଜିକାଲି ସିଟ୍ ତଳୁ ବି ଟଙ୍କା ସୁନା ବାହାରୁଛି, ପୁରା ଦେଖନ୍ତୁ। ସେଠୁ ସେ କହିଲେ, ନାଇଁ, ଆପଣଙ୍କ ଗାଡ଼ିରୁ କିଛି ବାହାରିବନି। ଆରେ ବାହାରିବନି, ଆପଣ କାହିଁ ଏମିତି ବିଶ୍ୱାସ କରିବେ, ଦେଖନ୍ତୁ, କିଛି ନାହିଁ। ଆଉ ସିଏ ତାପରେ କହିଲେ, ଦେଖିଲା ବେଳକୁ ଗୋଟେ ବ୍ରାହ୍ମୀ ପତ୍ର ବାହାରିଲା। ମୁଁ ସେଇ ମନ୍ଦିରରୁ ଜଣକୁ କହିଥିଲି ଟିକେ ଦୁଇ ଚାରିଟା ବ୍ରାହ୍ମୀ ପତ୍ର ଦେଇଦିଅ ଉପାଡ଼ିକି, ଆମେ ତାକୁ ଲଗେଇଦେବା। ସେଟା ବାହାରିଲା। ଆଉ ସେମାନେ ତାପରେ ଫେରି ଯାଉଥିଲେ, ମୁଁ ଜିଦି କଲି ଟିକେ ଯାଇ ସିଟ୍ ଫିଟ୍ ଦେଖ। ଆଉ ମୁଁ କହିଲି ଯେଉଁମାନଙ୍କ ଗାଡ଼ିରୁ ଖଜଣା ବାହାରିବ ତାକୁ କିନ୍ତୁ ଆପଣ ଧରିବାର ତାକତ ନାହିଁ, ଆପଣମାନେ ସେଠି ଅସହାୟ, ପ୍ରୋଟେକ୍ସନ୍ ଦେଇକି ନେଇକି ଛାଡ଼ିବେ।
ମାନେ ପ୍ରୋଟେକ୍ସନ ଦେଇ ଆପଣ କାହାକୁ ଇଙ୍ଗିତ କରି କହିଲେ ନା ଏମିତି ମନକୁ ଆସିଲା କହିଲେ?
ଗାଡ଼ିରୁ ବାରମ୍ବାର ବାହାରୁଛି, ପ୍ରୋଟେକ୍ସନ୍ ଦେଇକି ପୋଲିସ ତାକୁ ଛାଡ଼ୁଛନ୍ତି ଏବଂ ଜଣା ପଡ଼ୁନି କେତେବେଳେ କୁଆଡ଼େ ଯାଉଛି, କେଉଁ ମଠରେ, କେଉଁ ମନ୍ଦିରରେ, କେଉଁ ପୋଲିସ ଆଡ଼ାରେ, କେଉଁ ଆମ୍ବୁଲାନ୍ସ ଭିତରେ ଦେଇକି ଯାଉଛି।
ଆପଣଙ୍କୁ କେମିତି ଜଣାଅଛି କାହା ହାତରେ ଟଙ୍କା ଯାଏ, ଶାସକ ଦଳର ଟଙ୍କା?
ନା, କାହା ହାତରେ ଯାଏ ମୁଁ ଜାଣିନି। ମୁଁ ଆପଣମାନଙ୍କ ଦ୍ୱାରା ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହୁଏ, ବେଳେବେଳେ ଟିକେ ଲିକ୍ ହୁଏ, ବହୁତ ଗୁପ୍ତ ରଖାଯାଏ, ସେଇଥିରୁ ଟିକେ ଟିକେ ମୁଁ ଆଭାସ ପାଏ।
ଆପଣଙ୍କର ସନ୍ଦେହ ପ୍ରକୃତରେ ଶାସକ ଦଳ ଯୋଉ ଟଙ୍କା ଯାଏ ବୋଲି ଆପଣ ଅନୁମାନ କରୁଛନ୍ତି ବା ସନ୍ଦେହ କରୁଛନ୍ତି, କୋଉ ମାଧ୍ୟମରେ ଯାଏ ଆପଣଙ୍କୁ କିଛି ଜଣାଅଛି?
ମୁଁ ଜାଣେ ଏମିତି କିଛି ଆଶ୍ରମ ଅଛି, ମନ୍ଦିର ଅଛି, ଯେଉଁଠି ଟଙ୍କା ଜମା ହୁଏ, ଆମ୍ବୁଲାନ୍ସରେ ଯାଏ ପୋଲିସ ପ୍ରୋଟେକ୍ସନରେ।
କେବଳ ପୋଲିସ ନେଇକି ଯାଏ, ପୋଲିସ ପ୍ରୋଟେକ୍ସନରେ ଯାଏ,
ସୁରକ୍ଷାରେ ଯାଏ, ଗଲେ ଆଉ କେହି ଯାଞ୍ଚ କରିବେନି।
ଏବେ ତ ଆଉ ଆମେ ଦେଖୁଛୁ, ଗତକାଲି ଆପଣ ଦେଖିଥିବେ ଜଣେ ଏସ୍ଏସ୍ଜି ମହିଳା ଟଙ୍କା ବାଣ୍ଟୁଥିଲେ। ଏ ଟଙ୍କା ପ୍ରକୃତରେ କୋଉ ଶାସକ ଦଳ ନା ଆଉ କୋଉ ଦଳର ଥିଲା?
ଶାସକ ଦଳର। ଆଉ କିଏ ଏସ୍ଏସ୍ଜି ମହିଳା କାହା କଥାରେ ଚାଲିବେ? ଏସ୍ଏସ୍ଜି ସେମାନଙ୍କୁ ସେ ଏମ୍ବିକେ, ପ୍ରାଣୀମିତ୍ର, ଗୋମିତ୍ର, ସିଆର୍ପି, ଇସି ଏସବୁ ଯେଉଁ କମ୍ପାନୀ ମାନେ ତିଆରି ହେଇଛନ୍ତି, ସେମାନେ ମହିଳା ସଶକ୍ତିକରଣ ପାଇଁ ହେଇଛନ୍ତି। ମହିଳା ସଶକ୍ତିକରଣ କରିବା ପରିବର୍ତ୍ତେ ତାଙ୍କର ବିଶେଷ ଭୁଲ ନାହିଁ, କାହିଁକିନା ସମସ୍ତେ ଯେ ଯାଉଛନ୍ତି ଏକଥା ବି ନୁହେଁ। କିଛି ସ୍ୱାଭିମାନୀ ଲୋକ ଅଛନ୍ତି ମାଇକ୍ରୋସ୍କୋପିକ୍, ଯେଉଁମାନଙ୍କୁ ମନା ବି କରିଦେଉଛନ୍ତି। ସେଦିନ ବି ମୋତେ ଜଣେ ମହିଳା ଆସି କହିଲା, ଆମକୁ ଲଗାଉଥିଲେ କାମରେ, ମନା କରିଦେଲି, ସ୍ପଷ୍ଟ ଯାଇପାରିବନି, ଏଇଟା ଆମ କାମ ନୁହଁ। କିନ୍ତୁ ବାକି ଲୋକ, ଅଧିକାଂଶ ଲୋକ ଏଥିରେ ପ୍ରଭାବିତ ହେଇଯାଆନ୍ତି, ଆମେ ତୁମକୁ ଚାକିରି ଦେଇଛୁ ବୋଲି କହିଦେଉଛନ୍ତି, ତେଣୁ ଏଥିରେ ପ୍ରଭାବିତ ହେଇଛନ୍ତି। ଏମାନଙ୍କର ଦୁରୁପଯୋଗ ଭୟଙ୍କର ଭାବରେ କରାଯାଉଛି।
ସେମାନଙ୍କୁ ନନା ଧରାଯାଉନି, ଅଥଚ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ସନ୍ଦେହ ଟିକେ ଆସିଲା ଯେ ଯେହେତୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବୋଧହୁଏ ଟଙ୍କା ନେଇଥାଇ ପାରନ୍ତି କି, ଏଇ ସେନ୍ସରେ ତ ପୋଲିସ ଏବଂ ଅଧିକାରୀମାନେ ଆପଣଙ୍କୁ ଯାଞ୍ଚ କଲେ ନା ନାହିଁ?
ମୁଁ ଏକୁ ବଡ଼ ଗୁଡ୍ ସ୍ପିରିଟ୍ରେ ନେଉଛି, ସେମାନେ ଏଇଟା କରିବା କଥା। ମୁଁ ଖାଲି ଏତିକି କହୁଛି ଯେ ସମସ୍ତଙ୍କୁ କରିବା କଥା। ଯଦି ଏଥିରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଗଲେ ବି ତାଙ୍କୁ ଯାଞ୍ଚ କରିବା କଥା, ଦାୟିତ୍ୱ।
ଏଇଟା ତାଙ୍କ ଦାୟିତ୍ୱ।
ମୁଁ ସେଥିପାଇଁ ତାଙ୍କ ଦାୟିତ୍ୱ ପାଳନରେ ସହଯୋଗ କରିବାକୁ ଚାହୁଁଛି, ଆଉ ସମସ୍ତଙ୍କୁ ବି କହୁଛି ସହଯୋଗ କରନ୍ତୁ।
ସହଯୋଗ କଲେ କିଛି ପାଇଲେ ନା ନିରାଶ ହେଲେ? ତାଙ୍କୁ ନିରାଶ ହେବାକୁ ତ ପହିଲା, ଆମେ ଯାହା ଚିତ୍ରରୁ ଦେଖିଲୁ ଏବଂ ହସିଥିଲେ, ସିଏ ବି ହସିଥିଲେ, ଆପଣ ବି ସେଠି ହସିଥିଲେ ପଳେଇଲେ।
ଏ ବ୍ରାହ୍ମୀ ପତ୍ର ମିଳିଲା।
ବ୍ରାହ୍ମୀ ପତ୍ର ଭୋଟ ବେଳେ ଦେଲେ କାହାକୁ କିଛି କାମ ଲାଗିବନି।
ନାଇଁ, ଏଇଟା ମୁଁ ବାଡ଼ିରେ ଗଛ ଲଗେଇବା ପାଇଁ ଆଣିଥିଲି।
ବିସ୍କୁଟ ବାହାରିଲେ ଆପଣ ତାକୁ ବାଣ୍ଟିବାକୁ ନେଉନଥିଲେ ତ?
ନାଇଁ, ଗୋଟେ ବିସ୍କୁଟ ପ୍ୟାକେଟ୍ ଥିଲା, ଦୁଇ ଚାରିଟା ସେଉ ଥିଲା। ଆମେ ଅନେକ ସମୟରେ ଖାଇବା ପିଇବା ଠିକ ଠିକଣା ନାହିଁ, ଆମେ ସାଙ୍ଗରେ ରଖିଥିଲୁ। ଯିବା ପୂର୍ବରୁ ରଖିଥିଲି, ସେ ଆସିବା ବେଳକୁ ବି ସେଇଟା ମୋର ଖ୍ୟାଲ ନଥିଲା। ସେଇଟା କ'ଣ ଗୋଟେ ଲେଖାରେ ପଢ଼ିଦେଲି ଯେ ସେଇଠୁ ମୁଁ କହିଲି ଆଣ ତାକୁ ଖାଇବା। କ'ଣ ପଢ଼ିଲୁ ସେଇଟା?
ନା, ଏମିତି ତାଙ୍କୁ କିଏ ଆଗରୁ ଖବର ଦେଇଥିଲେ ନା ଏମିତି ହଠାତ୍ ସେ ଆପଣଙ୍କୁ ଦେଖିଦେଲେ ବୋଲି?
ମୁଁ କେମିତି ଜାଣିବି? ମୁଁ ହଉଛି ଗୋଟେ
ହୁଏତ ଏମିତି କହିଥାଇପାରେ, ଏମିତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯାଉଛନ୍ତି, ସାଂସଦ ଯେତେବେଳେ ବାଲେଶ୍ୱର ସେ ଯାଉଛନ୍ତି, ତାଙ୍କ ହୁଏତ ସେମିତି ତାଙ୍କର ଗୋଟେ ସନ୍ଦେହ ପ୍ରକଟ ହେଇଥିବ ଯେ ଟଙ୍କା ହୁଏତ ବାଣ୍ଟିବା ପାଇଁ ନଉଥାଇ ପାରନ୍ତି, ସେଥିପାଇଁ ହୁଏତ ଆପଣଙ୍କୁ ଅଟକେଇଲେ କି?
ମୁଁ ଭାବୁଛି ଏଟା ଗୋଟେ ରୁଟିନ୍ ଚେକ୍ ହେଇଥିବ। ଯଦି ବି କିଏ ଖବର ଦେଇଥାନ୍ତି, ମୁଁ ତାଙ୍କ ନା ଜାଣିଲେ ତାଙ୍କୁ ଆଲିଙ୍ଗନ କରନ୍ତି, ସେ ମୋର ପରମ ମିତ୍ର, କାରଣ ସିଏ ମୋ ଗାଡ଼ି ଯାଞ୍ଚ କରାଇବା ଦ୍ୱାରା ସେ ମୋର ଶୁଦ୍ଧତା ପ୍ରମାଣିତ କଲେ।
ଆଉ ଶେଷରେ ନିରାଶ ଭାବରେ ହସିଲେ।
ନା, ମୁଁ ତ ନିରାଶରେ ହସିନି, ସେମାନେ ନ ପାଇକି ହସିଥିବେ।
ନା, ସେମାନେ ହସିଲେ।
ଆଉ ମୁଁ ଆନନ୍ଦରେ ହସୁଥିଲି ଯେ ଏମିତି ହେବା କଥା, ସମସ୍ତଙ୍କୁ ହେବା କଥା, ଗଣତନ୍ତ୍ର ସୁରକ୍ଷା ପାଇଁ ଦରକାର, ଆଜ୍ଞା।
ଆବଶ୍ୟକତା ମଧ୍ୟ ଥିଲା। ନା, ଗୋଟେ କଥା ହଉଛି, ଆପଣ ଦେଖିଥିବେ କେବଳ ଏ ତ ଉପନିର୍ବାଚନ ହଉଛି, ବାଲେଶ୍ୱର ଉପନିର୍ବାଚନ ଆପଣ ସେତେବେଳେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ଏବେ ଯୋଉ ଉପନିର୍ବାଚନ ହଉଛି ସମସ୍ତେ କହୁଛନ୍ତି ଯେ କଳ ବଳ କୌଶଳ ସବୁ ପ୍ରକାର ବ୍ୟବହାର ହବ। ଆପଣଙ୍କୁ ଏମିତି କିଛି ଲାଗୁଛି ନା ନାଇଁ ଏମିତି କିଛି ନାହିଁ?
ନାଇଁ, ବ୍ୟବହାର ଏଇ ଯେମିତି ଆପଣ ଦେଖିଲେ ଯେ ଏସ୍ଏଚଜି ଗ୍ରୁପ ପଇସା ବାଣ୍ଟୁଛନ୍ତି, ଇଏ ଗୋଟେ କଳବଳ ପ୍ରୟୋଗ ନୁହେଁ କି?
କିଏ କହୁଛି?
ସରକାରୀ ଦଳ।
ଅଛି ନା ଖାଲି ଠୋସ୍ ପ୍ରମାଣ ଅଛି ନା ଏମିତି ଖାଲି କହିଦଉଛନ୍ତି ମୁହଁରେ?
ଆପଣ ନିଜେ କହୁଛନ୍ତି ବାଣ୍ଟୁଥିଲେ ଏସ୍ଏଚଜି ଗ୍ରୁପ।
ଏସ୍ଏଚଜି ଗ୍ରୁପ ବାଣ୍ଟୁଥିଲେ, କିନ୍ତୁ କୋଉ ଦଳର କୋଉ ଟଙ୍କା ସେ କଥା ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରୁନାହାନ୍ତି। ଯଦିଓ ବିଜେପି ଆମେ ଦେଖିଲୁ ଯେ ନିର୍ବାଚନ କମିଶନଙ୍କୁ ଭେଟି ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କଲେ, ଇଏ ଶାସକ ଦଳର ଇଙ୍ଗିତରେ ହିଁ କରୁଛନ୍ତି।
ଅଫିସରଙ୍କୁ ନିର୍ବାଚନ ସମୟରେ ତିଥି ଘୋଷିତ ହେବା ପରେ ବଦଳି କରାଗଲା, କ୍ରୁସିଆଲ ପୋଷ୍ଟରେ ଥିବା ବିଡିଓ ବଦଳି କରାଗଲା। ଏସ୍ଏଚଜି ଗ୍ରୁପ ମାନେ ପଇସା ବାଣ୍ଟୁଛନ୍ତି। ପୁଲିସ ସେଦିନ ଦେଖିଲେ, ଲୋକମାନେ ପ୍ରତିବାଦ କଲେ ଯେ ତୁମେ ବିଜେପି ବାଲାଙ୍କୁ ଯାଞ୍ଚ କରୁଛ, ବିଜେଡି ବାଲାଙ୍କୁ କରୁନାହଁ। ଏସବୁ ଘଟଣା କ'ଣ ଇଙ୍ଗିତ କରୁଛି ଯେ ସରକାରୀ କଳର ବ୍ୟାପକ ଦୁରୁପଯୋଗ ହେଉଛି। ସେଠି ମନ୍ତ୍ରୀମାନେ ଯାଇକି ଡେରା ପକାଇ ବସିଛନ୍ତି, ସେକ୍ରେଟାରିଏଟ୍ ଫାଙ୍କା, ଏସବୁଥିରୁ ଏଟା କ'ଣ ଅନୁମାନ କରାଯାଇ ପାରୁନି?
ଆମେ ଅତୀତ ଦେଖିଥିଲୁ ଆମ୍ବୁଲାନ୍ସରେ ମଧ୍ୟ ଟଙ୍କା ବାହାରିଥିଲା। ଯେତେବେଳେ ଆମେ ଦେଖିଲୁ ପୁରୀ ଜିଲ୍ଲାରେ ହେଉଥିଲା, ସେତେବେଳେ ଆମେ ଦେଖିଲୁ ଆମ୍ବୁଲାନ୍ସରେ ଟଙ୍କା ଯାଉଥିଲା। ଆପଣ ଏବେ ଅନୁମାନ କରୁଛନ୍ତି କେବଳ ଆଉ ଆମ୍ବୁଲାନ୍ସ ଭରସା ଅଛି ନା ନାଇଁ? ଏବେ ଆମ୍ବୁଲାନ୍ସ ଉପରେ ଆସ୍ଥା ପ୍ରକଟ ଛାଡ଼ି ବର୍ତ୍ତମାନ ଅନ୍ୟ ପନ୍ଥା ଅବଲମ୍ବନ କରାଯାଉଛି।
ଆମ୍ବୁଲାନ୍ସରେ ବି ଟଙ୍କା ବଣ୍ଟା ଯିବାର ବ୍ୟବସ୍ଥା ହେଇଛି, ଅନ୍ୟାନ୍ୟ ପନ୍ଥା ବି ଅଛି, ସରକାରୀ କଳ ଅଛି। ଯେତେବେଳେ ଜଣେ ଏକଛତ୍ରବାଦୀ ଶାସକ ଚାହିଁବେ ସାରା ଗଣତନ୍ତ୍ରର ବୋର୍ଡର କ୍ରସ୍ କରିକି ଯେକୌଣସି କାମ କରିବା ପାଇଁ ସେ କରିପାରିବେ, କରୁଛନ୍ତି, ତାଙ୍କର ଏଥିରୁ ଖାତିର ନାହିଁ।
ବିଜେପି ଟଙ୍କା ବାଣ୍ଟିବ, ବିଜେପି କୋଉଠି ଲୋକଙ୍କୁ ଏମିତି ଟଙ୍କା ବାଣ୍ଟି ପ୍ରଲୋଭିତ କରିବାର
ଦେଖନ୍ତୁ, ବିଜେପି ଆନୁଷ୍ଠାନିକ ଭାବରେ ଏପରି ଟଙ୍କା ବଣ୍ଟାରେ ବିଶ୍ୱାସ କରେ ନାହିଁ। ବିଜେପି ସିଦ୍ଧାନ୍ତବିହୀନ ରାଜନୀତିରେ ବିଶ୍ୱାସ କରେ ନାହିଁ। ବିଜେପି ଲୋକ ଚେତନା ଜାଗରଣ କରିବାରେ ବିଶ୍ୱାସ କରେ। ସିଦ୍ଧାନ୍ତ ବିହୀନ ଭୋଟ ଦାନ ସିଦ୍ଧାନ୍ତ ବିହୀନ ରାଜନୀତିକୁ ଜନ୍ମ ଦିଏ। ଆମର ଏଥିରେ ବିଶ୍ୱାସ ନାହିଁ।
ନା, ଯାହା ଆମେ ଦେଖିଲୁ ବାଲେଶ୍ୱର ଉପନିର୍ବାଚନ ବେଳେ ଏଇ ସମାନ କଥା ସେତେବେଳେ ମଧ୍ୟ ଆପଣ ବି କହିଥିଲେ ଏବଂ ଆପଣ ଅଭିଯୋଗ ବି ବାରମ୍ବାର କରିଥିଲେ ଯେ ଶାସକ ଦଳ ଏଭଳି ଲୋକଙ୍କୁ ପ୍ରଲୋଭିତ କରୁଛି ଏବଂ ଶାସକ ଦଳ ମଧ୍ୟ ଏଠୁ ବାଜିମାତ କଲା। ଇଏ ନିର୍ବାଚନ କ'ଣ ହବ, ଆପଣ କ'ଣ ଆଶା କରୁଛନ୍ତି? କାରଣ ଏଇ ସମାନ କଥା ଯଦି ଆପଣଙ୍କ କଥା ସତ ହେଉଥାଏ ତାହେଲେ ତ ଜିତିବା ମୁସ୍କିଲ ହେଇଯିବ।
ଏଇ ନିର୍ବାଚନରେ ମୋର ବିଶ୍ୱାସ ଅଛି କି ବିଜେପି ଜିତିବ। ତିନୋଟି ମୁଖ୍ୟ କାରଣ। ଗୋଟେ ହେଉଛି ସେଠି ଜଣେ ଲଢୁଆ ନେତା ବିଷ୍ଣୁ ସେଠୀଙ୍କର ମୃତ୍ୟୁ କାରଣରୁ ତାଙ୍କ ପ୍ରତି ଗୋଟେ ଲୋକଙ୍କର ସମବେଦନାର ଭାବ ଅଛି। ଦ୍ୱିତୀୟ କାରଣ ହେଲା ବିଜେଡିଟା ଫାଟିକି ଦୁଇ ଫାଳ ହେଇଯାଇଛି। ବିଜେଡିର ଜଣେ ଟାଣୁଆ ନେତା ସେ ଲଢୁଛନ୍ତି ଆଉ ସେ ବେଶ ସମର୍ଥନ ବି ହାସଲ କରୁଛନ୍ତି। ଆଉ ବିଜେଡି ସେଠି ଯେପରି ଭାବରେ ସେ ଅଞ୍ଚଳରେ ଦରିଦ୍ରତା, ରାସ୍ତାଘାଟ ସବୁ ଅତ୍ୟନ୍ତ କଦର୍ଯ୍ୟ, ସେଠି ଶାସକ ଦଳ ଦ୍ୱାରା ଯେପରି ଭାବରେ ବିଭିନ୍ନ ପ୍ରକାର ଅନୁଚିତ କାର୍ଯ୍ୟ ହେଉଛି, ଏଥିରେ ଲୋକମନରେ ଗୋଟେ ଆକ୍ରୋଶ ଅଛି। ଏଇ ଯେଉଁ ଟଙ୍କା ବଣ୍ଟାବଣ୍ଟି ହେଉଛି, ଏଥିରେ ବହୁତ ମିଶନ ଶକ୍ତିର ମହିଳାମାନେ ଆସିକିରି ଆମକୁ କହିଛନ୍ତି ଯେ ଆମେ ସ୍ପଷ୍ଟ ମନା କରିଦେଇଛୁ, ଆମେ ଏସବୁ ବାଜେ କାମ କରିପାରିବୁନି। ଆଚ୍ଛା, ତା ଛଡ଼ା କିଛି ଟଙ୍କା ମିଶିଲେ, କାଲି ବି 30-40 ଜଣ ଖଣ୍ଡେ ବିଜେଡିରୁ ଆସିକି ମିଶିଛନ୍ତି ବିଜେପିରେ। ଏସବୁ ଘଟଣା
ବିଜେପି ଫାଇଦା ଚକ୍କର ଅଛି।
ବିଜେପି ଫାଇଦା ଚକ୍କର, ବିଜେପି ଏଥିରେ ଜିତିବ,
ଅର୍ଥାତ୍ ଫାଇଦା ନେବ, କାରଣ
ଫାଇଦା ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ।
ଯାହା ଆପଣ ଶୁଣୁଥିଲେ, ମୋ ସହିତ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଥିଲେ ଏବଂ ଗତକାଲିର ଯେଉଁ ଇନସିଡେଣ୍ଟ ହେଇଥିଲା ସେ ଇନସିଡେଣ୍ଟ ବିଷୟରେ ମଧ୍ୟ କହୁଥିଲେ। ତାଙ୍କ ଗାଡ଼ିକୁ ଯେତେବେଳେ ଚେକିଂ କରିଥିଲେ ଯେଉଁ ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ପୋଲିସ ଅଧିକାରୀମାନେ ହୁଅନ୍ତୁ, ସେତେବେଳେ ହସି ହସି କହିଥିଲେ ଯେ ଆମେ ଆପଣଙ୍କ ଗାଡ଼ି ଚେକିଂ କରିବୁ, ଅର୍ଥାତ୍ ଆପଣଙ୍କ ଗାଡ଼ିରେ କିଛି ହୁଏତ ଟଙ୍କା ପଇସାର କାରବାର ଥାଇପାରେ, ଯାହାକୁ ସନ୍ଦେହ କରି ସେମାନେ ତାଙ୍କ ଗାଡ଼ିକୁ ଚେକିଂ କରିଥିଲେ। କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଲା। ଟଙ୍କା ବଦଳରେ ବିସ୍କୁଟ, ଫଳ ଏବଂ ତା ସହିତ ବ୍ରାହ୍ମୀ ପତ୍ର ପାଇଯାଇଥିଲେ, ଯାହାକୁ ନେଇ ବେଶ କଥା ଚର୍ଚ୍ଚାକୁ ଆସିଛି। କିନ୍ତୁ ଯେଉଁମାନଙ୍କୁ ଧରିବା କଥା ସେମାନଙ୍କୁ ଧରାଯାଉ ନାହିଁ ବୋଲି ଖୋଦ୍ ଆପଣ ଦେଖୁଥିଲେ ଯେ ବିଜେପି ଅଭିଯୋଗ କରୁଛି। ଗତକାଲି ଆମେ ଦେଖିଥିଲୁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲେ। ଆଜି ମଧ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ସମାନ କଥା ଅଭିଯୋଗ କରୁଛନ୍ତି ଯେ ଯେଉଁ ଜାଗାରେ ଚେକିଂ ହେବା କଥା ତାହା କରାଯାଉ ନାହିଁ। ଚେକିଂ ହେବାର ଆବଶ୍ୟକତା ରହିଛି, କିନ୍ତୁ ଯେଉଁଭଳି ଭାବରେ ଯେଉଁମାନଙ୍କୁ ଚେକିଂ ପରିସରଭୁକ୍ତ କରିବା କଥା ସେମାନଙ୍କୁ ଆଦୌ କରାଯାଉ ନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।